ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୀତା ବିଷୟରେ କିଛି ଆଲୋଚନା କରିବା। ଆଜିର ଆଲୋଚନାରେ ଆମର ଅତିଥି ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର।
ନମସ୍କାର।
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 ସାର୍, ଆମେ ଅନେକ ଗୁଡ଼ିଏ ଅଧ୍ୟାୟ ଏଇ ଗୀତା ବିଷୟରେ ଆଲୋଚନା କଲେଣି। ଆଜିର ଅଧ୍ୟାୟରେ ମଧ୍ୟ କିଛି ଆଲୋଚନା କରିବା। ସାଧାରଣତଃ ମଣିଷ କ'ଣ କରୁଛି କି ନିଜର ଯେଉଁ ଇନ୍ଦ୍ରିୟ ଭୋଗ ଲାଳସାରେ ତାକୁ ଚରିତାର୍ଥ କରିବା ପାଇଁ ବହୁତ କିଛି କରୁଛି, ଯାହାଫଳରେ ଅନେକ ଦୁଃଖ ଭୋଗ କରୁଛି। ତ ଆମେ ଆଜି ଯାହା ଭାବୁଛେ କି ଏଇ ଯେଉଁ ଚରିତାର୍ଥ କରିବା ପାଇଁ କି ଭୋଗ କରିବାକୁ ଯାଇକି ବହୁତ କିଛି କଷ୍ଟ କରୁଛି, ସେଥିରୁ ମୁକ୍ତି ପାଇବା ପାଇଁ ଗୀତାରେ କିଛି ଆଲୋଚନା କରାହେଇଛି କି?
ନିଶ୍ଚୟ। ଯେମିତି ଆପଣ କୋଶ୍ଚିନ୍ଟା ବହୁତ ବହୁତ ଉପାଦେୟ କୋଶ୍ଚିନ୍, କାରଣ ଆଜିର ସମାଜରେ ସମସ୍ତେ ସଫର କରୁଛନ୍ତି, କାରଣ ତାଙ୍କର ଇନ୍ଦ୍ରିୟର କଣ୍ଟ୍ରୋଲ ନାହିଁ। ଆମର ଯେଉଁ କର୍ମେନ୍ଦ୍ରିୟ କି ଜ୍ଞାନେନ୍ଦ୍ରିୟ ହେଲା, କଣ୍ଟ୍ରୋଲ ନାହିଁ। ତେଣୁ ଇନ୍ଦ୍ରିୟ କଣ୍ଟ୍ରୋଲ ନଥିବାରୁ ଆମେ ଦୁଃଖ ପାଉଛେ। ତେଣୁ ଆମେ କେମିତି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା? ଗୋଟେ ଚାଣକ୍ୟ ଥିଲା, ଆପଦಂ କଥିତಂ ପନ୍ଥା ଇନ୍ଦ୍ରିୟାଣା ଅସଂଯମ ତଜ୍ଜୟ ସଞ୍ଜୟ ମାର୍ଗಂ ଯେ ନଷ୍ଟ ତନ୍ୟ କନ୍ମେତାମ। ସେତେ କହୁଥିଲେ ଯେତେବେଳେ ଚାଣକ୍ୟ ନୀତି ଲେଖିଥିଲେ ଆଜିକି 2,500 ବର୍ଷ ତଳେ, ସେ ଲେଖିଲେ ଇନ୍ଦ୍ରିୟମାନଙ୍କର ଅସଂଯମ ବିପଦର ଗୋଟିଏ ରାସ୍ତା। ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମେ ନିଜର ନିୟନ୍ତ୍ରଣ ରଖିପାରିବା, ଇନ୍ଦ୍ରିୟମାନଙ୍କୁ ବାଲାନ୍ସ ଭାବରେ ଚଲେଇବା, ବାଲାନ୍ସ ମାଇଣ୍ଡ ବାଲାନ୍ସ ଭାବରେ ଚଲେଇବା, ତାହେଲେ ଆମେ ଜୀବନରେ ଉନ୍ନତି କରିପାରିବା, ସମାଜ ପାଇଁ କିଛି କାମ କରିପାରିବା, ଆଉ ସମାଜର, ଦେଶର, ଜାତିର ଆହୁରି ଉପରକୁ ଗତି ହେବ, ଯାହାକୁ ଆମେ ଡେଭଲପମେଣ୍ଟ ଇଂଲିଶରେ। ତେଣୁ ଇନ୍ଦ୍ରିୟ ହିଁ ଆମକୁ ସବୁ ବିପଦାପନ୍ନ କରୁଛି। ସେଇଟା ଖାଇବା ଇଚ୍ଛା ହେଇପାରେ, ଦେଖିବା ଇଚ୍ଛା ହେଇପାରେ, ଶୁଣିବା ଇଚ୍ଛା ହେଇପାରେ, ଚମଡ଼ା ଇଚ୍ଛା ହେଇପାରେ, ଏସି କେତେ ଲଗେଇବି। ତ ଏସି ବି ତ ଗୋଟେ ଇନ୍ଦ୍ରିୟ ପାଇଁ କାମ କରୁଛି, ଚମଡ଼ା ପାଇଁ। ତେଣୁ ଏଇ ଆମ ପୁରା ଜୀବନଟି ଇନ୍ଦ୍ରିୟର ଚର୍ଚ୍ଚାରେ ପଡ଼ୁଛି। ଭଲ ଦେଖିବା, ଭଲ ଖାଇବା, ଆମ ପାଖରେ କୌଣସି ସମୟ ନାହିଁ ଯେ ଭଗବାନଙ୍କ ଉପରେ ଚିନ୍ତା କରିବା ପାଇଁ। ତେଣୁ ଗୀତା ଉପରେ ଇନ୍ଦ୍ରିୟର ଦମନ ପାଇଁ, ଇନ୍ଦ୍ରିୟର କଣ୍ଟ୍ରୋଲ ପାଇଁ, ବାଲାନ୍ସ ମାଇଣ୍ଡ ପାଇଁ ସବୁ ଆଲୋଚନା ଅଛି। ପ୍ରତି ଜାଗାରେ ଭଗବାନ କହିଛନ୍ତି ଯେ ଆମେ ସୁଖମୟ, ଆନନ୍ଦମୟ, ଉପଭୋଗ ଯୋଗ୍ୟ ଜୀବନ ପାଇଁ ଇନ୍ଦ୍ରିୟର କଣ୍ଟ୍ରୋଲ ଦରକାର। ସବୁଥିରେ ଅତ୍ୟଧିକ ନୁହେଁ କି ଅତି ନିମ୍ନ। ସେ ମଝିରେ କହିଛନ୍ତି ମିଡିଲ୍ ପାଥ୍, ମିଡିଲ୍ ପାଥ୍। ତେଣୁ କ'ଣ କରିବା, କ'ଣ ନ କରିବା, ଅପକର୍ମ କ'ଣ, ସୁକର୍ମ କ'ଣ, ଆଉ କର୍ମ କ'ଣ। ଯେଉଁଟା ଦୈନନ୍ଦିନ ଜୀବନ ଆମେ କରୁଛେ କର୍ମ, ଆଉ ସେମାନଙ୍କୁ ଯଦି ସୁଚାରୁ ଭାବେ କରିବା, ତାହେଲେ ଆମ ଇନ୍ଦ୍ରିୟ ଗୁଡ଼ାକ ସଠିକ୍ ଭାବେ ଥିବା ଦରକାର। ଆଖି ଠିକ୍ ଦେବା ଦରକାର ନା ଶୁଣାଯିବା ଦରକାର, ମନ ଉପରେ କଣ୍ଟ୍ରୋଲ ଥିବା ଦରକାର। ଚମଡ଼ା ଆମର କହିବନି ଯେ ମୁଁ ଅଧିକ କରିକି। ଲୋକ କ'ଣ କରୁଛନ୍ତି ଆଜିକାଲି, ଏସିକି 18 ଡିଗ୍ରୀ କରି ଘୋଡ଼ିକି ଶୋଉଛନ୍ତି। ତାଙ୍କର ଏତିକି ଜ୍ଞାନ ନାହିଁ, ମାଇଣ୍ଡ ଜାଣିପାରୁନି ଯେ ମୁଁ ପଇସା ବର୍ବାଦ କରୁଛି ଏସିରେ, ଆଉ ଖରାଦିନେ ମଧ୍ୟ ଶୀତ ଦିନରେ ମଧ୍ୟ ମୁଁ ଦୁଇଟା ଘୋଡ଼େଇକି ଶୋଉଛି, କାରଣ ମୋ ଇନ୍ଦ୍ରିୟର ଲାଳସ ଲାଗି ମୁଁ ଏସି କିଣିଛି। ଏସି କିଣୁଛି ଯେତେବେଳେ ଏସି ଦରକାର ନାହିଁ, ଇଲେକ୍ଟ୍ରିସିଟି ବର୍ବାଦ କରୁଛି, ପଇସା ବର୍ବାଦ କରୁଛି, ଆଉ ଆମର ସବୁ ଜିନିଷ ହେଉଛି। ତେଣୁ ଏଠି ଯେଉଁ ଇନ୍ଦ୍ରିୟ ଆମେ ଖାଲି ସବୁ କହୁଛୁ ଖାଇବା, ଦେଖିବା ଇନ୍ଦ୍ରିୟ, ଚମଡ଼ା ତ ଗୋଟେ ଇନ୍ଦ୍ରିୟ, ସ୍ପର୍ଶ, ଟେମ୍ପରେଚର କଣ୍ଟ୍ରୋଲ। ଯଦି ମୋତେ ବାହାର ଟେମ୍ପରେଚର ଅଛି 20 ଡିଗ୍ରୀ, ମୁଁ ଗୋଟେ ଏସି କାହିଁକି ଲଗେଇବି? ଆଜିକାଲି ଦେଖନ୍ତୁ ଏଇ ଯେଉଁ ପାଗ ହେଇଛି, ଗୋଟେ ଇନ୍ଦ୍ରିୟ, ମନ ଯେମିତି ଗୋଟେ ଇନ୍ଦ୍ରିୟ, ଆଖି ଯେମିତି ଗୋଟେ ଇନ୍ଦ୍ରିୟ, ନାକ, ଜିଭ, ସେମିତି ଚମଡ଼ା। ଆମେ ଅନ୍ନେସେସାରିଲି ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛୁ, ଏସି ୟୁଜ୍ କରୁଛୁ, କାରଣ ଆମ ମନ କହୁନି ଯେ ମୋତେ ବର୍ତ୍ତମାନ ଦରକାର ନାହିଁ ଏସି। ବର୍ତ୍ତମାନ ବାହାର ଟେମ୍ପରେଚର ରାତିରେ ଦିନରେ 25, 26, 27, ତା ଆମ ବଡ଼ି ଟେମ୍ପରେଚର 37। ତାମାନେ ଶିକ୍ଷକ ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ଛୋଟ ଅଫିସର ହୁଅନ୍ତୁ, ପିଅନ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ସେମାନଙ୍କ ଏତିକି ଜ୍ଞାନ ନାହିଁ ଯେ ଆମେ ଅନ୍ନେସେସାରି ଇଲେକ୍ଟ୍ରିସିଟି। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଯେମିତି ଇନ୍ଦ୍ରିୟ କଥା କହିଲେ, ଦିଲ୍ଲୀରେ 48% ଇଲେକ୍ଟ୍ରିସିଟି ଲସ୍। ଯେତେବେଳେ ଆପଣଙ୍କ ଇଲେକ୍ଟ୍ରିକ୍ ୟୁଜ୍ କରିବା କଥା ନୁହେଁ, ସେତେବେଳେ ୟୁଜ୍ କରାଯାଉଛି। ମୋତେ ଗୋଟେ ବଲ୍ବରେ ମୋ ପାଠ ପଢ଼ା ହେଇଯିବ, ମୁଁ ଘରେ 4ଟା ବଲ୍ବ ଲଗେଇ ଦେଉଛି। ମୁଁ ଯେତେବେଳେ ସଞ୍ଜୟ ଗାନ୍ଧୀ ଗଲି, ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଯେମିତି ମୁଁ ଦେଖିଲି ଯେତେବେଳେ ହଠାତ୍ ସଞ୍ଜୟ ଗାନ୍ଧୀ ଗୋଟେ ଡାଇରେକ୍ଟର ରୁମ୍ରେ ପଶିଲି, ଗୋଟେ ସୁଇଚ୍ ଅନ୍ କଲି, 16ଟା ଟ୍ୟୁବଲାଇଟ୍ 40 ୱାଟ୍ର ଲାଗିଲା। ମୁଁ ଆମର ଇଞ୍ଜିନିୟରକୁ ପଚାରିଲି, ଇଏ କ'ଣ ହେଇଛି? କହିଲେ, ସାର୍ ଆପଣ କ'ଣ 16ଟା ମାନେ ସୁଇଚ୍ ଅଫ୍ ଅନ୍ କରିବେ, ଆମେ ଗୋଟେ କରିଦେଲୁ। ମୁଁ କହିଲି ମୋତେ ଗୋଟେ ଟ୍ୟୁବ୍ ଦରକାର, ଆମେ କ'ଣ ମୋତେ 16 ଥର ସୁଇଚ୍ ଅନ୍ କରିବାକୁ ପଡ଼ିବ ବୋଲି ମୁଁ ଇଲେକ୍ଟ୍ରିସିଟି ବର୍ବାଦ କରିବି? ଦେଖନ୍ତୁ, ଆମେ ସବୁବେଳେ ବହୁତ ଜିନିଷ କରୁଛୁ ଯେଉଁଟା ଅକର୍ମରେ ଯାଉଛି। ମୁଁ କହୁଥିଲି ଆପଣଙ୍କୁ, ମୁଁ କର୍ମ କରିବିନି। ଯେମିତି ଆମେ ଗୋଟେ ସୁଇଚ୍ରେ 16ଟା ଟ୍ୟୁବ୍ ଲାଇଟ୍ ଲଗେଇଦେଲେ, ଆଉ ମୋର ଇଞ୍ଜିନିୟର କହିଲା, "ସାର୍, ଆପଣ କ'ଣ 16ଟା ସୁଇଚ୍ ଆଉଥରେ ବାରମ୍ବାର ମାରୁଥିବେ?" ମୁଁ କହିଲି, "ନାଇଁ, ମୋତେ ଗୋଟେ ସୁଇଚ୍ ଦରକାର, କାରଣ ମୁଁ ଯେତେବେଳେ ଖାଲି ଏକୁଟିଆ ବସିଛି ରୁମ୍ରେ, ମୋତେ 2ଟା ଟ୍ୟୁବ୍ ଦରକାର। ଆଉ ମୁଁ ଯେତେବେଳେ ଗୋଟେ କନଫରେନ୍ସ କରୁଛି 20 ବାଇ 20 ଫୁଟ, 30 ବାଇ 20 ଫୁଟରେ, ମୋତେ ଚାରିଟା ଟ୍ୟୁବ୍ ଦରକାର, ଆପଣ 16ଟା?" କହିଲେ, "ସାର୍, ଗୋଟେ ଟ୍ୟୁବ୍।" ସେ ବୁଝିପାରୁନାହାନ୍ତି, ତାଙ୍କର ଏତେ ପାଠ ପଢ଼ି ମଧ୍ୟ ସେ କ'ଣ କର୍ମ, କ'ଣ ଅପକର୍ମ, କ'ଣ ସୁକର୍ମ, କ'ଣ ବିକର୍ମ, କ'ଣ ଦ୍ୱାରା ସମାଜ। ଯଦି ମୁଁ ସମାଜର ରିସୋର୍ସକୁ ୱେଷ୍ଟ କରିବି, ଗୋଟେ ଅନନେସେସାରୀ ଇଲେକ୍ଟ୍ରିସିଟି ବର୍ବାଦ କରିବି, ପଇସା ବର୍ବାଦ କରିବି, ପାଣି ବର୍ବାଦ କରିବି, ତାହେଲେ ଅନ୍ୟମାନଙ୍କୁ ଅପକାର କରୁଛି। କାରଣ ଏଇ ଜିନିଷ ହେଉଛି ଦୁର୍ଲଭ। ତେଣୁ ଆମ ମନ, ଆମ ଶିକ୍ଷା, ଆମର ଗୁଣ, ଆମର ମାଇଣ୍ଡ କହୁନି ଯେ ମୁଁ ଏଇଟା ନ କରିବା ଭଲ ନା କରିବା ଭଲ। ଯେମିତି ଆପଣ ମନ ଉପରେ କହୁଥିଲେ, ଇନ୍ଦ୍ରିୟ ଉପରେ କହୁଥିଲେ। ଇନ୍ଦ୍ରିୟ କହୁଛି ଲାଇଟ୍ ଦରକାର ଦେଖିବା ପାଇଁ, ଇନ୍ଦ୍ରିୟ କହୁଛି ଏସି ଦରକାର, କିନ୍ତୁ ସେଇ ମନ ବି କହୁଛି ଏସିଟା ମ୍ୟାକ୍ସିମମ୍ ରଖି 15 ଡିଗ୍ରୀ ରଖି କିମ୍ବା ଲାଇଟ୍ 20ଟା ଜଳେଇବି। 20ଟା ଗରମ ହେବ, ଇଲେକ୍ଟ୍ରିକ୍ ବର୍ବାଦ ହେଲା। ଗରମ ଯେତିକି ଲାଇଟ୍ ଲଗେଇଲେ ସେ ରୁମ୍ଟା ସେତିକି ହିଟଅପ୍ ହେଲା, ଆମକୁ ସେତିକି ମାନେ ଖରାପ ଲାଗିଲା, ଅସହ୍ୟ ହେଲା, ଆମେ ଏସି ଲଗେଇଲେ। ଲାଇଟ୍ ଲଗେଇଲେ ଲାଇଟ୍ ବର୍ବାଦ, ଏସି ଲଗେଇଲେ ଏସି ବର୍ବାଦ। ଆଉ ଆମେ ମାନେ ସମାଜର ଅପକାର କରିକିରି ରିସୋର୍ସେସ୍, ଆମର ଯେଉଁ ସମ୍ବଳ ଅଛି, ତାକୁ ଖରାପ କରୁଛେ। ସ୍ମଲ୍ ସ୍ମଲ୍ ଉଦାହରଣ ହେଉଛି ଯେଉଁଠି ଆମ ମାଇଣ୍ଡ ସକାରାତ୍ମକ ନୁହେଁ, ପାଠ ପଢ଼ିକିରି ମଧ୍ୟ ଆମେ ଅନ୍ଧ ଭଳିଆ ବ୍ୟବହାର କରୁଛେ। ତେଣୁ ଏଇଗୁଡ଼ାକ ଲାଗି କେମିତି ଜାଣିବା ଯେ କ'ଣ କର୍ମ, what is ଅପକର୍ମ, what is ବିକର୍ମ? ଅପକର୍ମ ହେଲେ କରିବା ଦ୍ୱାରା ପାପ ହେବ, ବିକର୍ମ ହେଲେ କେବେ କରିବେନି। ସୁକର୍ମ ହେଲା ଯାହାଦ୍ୱାରା ସମସ୍ତଙ୍କ ମଙ୍ଗଳ ହେବ। ତେଣୁ ଏଠି ଆମ ମଙ୍ଗଳ ହେଲା ଯେ ଆମେ ସମାଜର କଲ୍ୟାଣ ଲାଗି ଏନର୍ଜି ସେଭ୍ କରିବା। ଆଜିକାଲି ସବୁ ଏନର୍ଜି ସେଭ୍ ନାଇଁ କି? ତେଣୁ ଉଦାହରଣ ହେଲା ଯେ ମନଟାକୁ କଣ୍ଟ୍ରୋଲ କଲେ ସେ ଜାଣିପାରିବ ଯେ ମୋ ଜ୍ଞାନ ବଳରେ, ମୋ ମନ ବଳରେ, ଜ୍ଞାନ ଅଛି କିନ୍ତୁ ମନ ନାହିଁ। ମୁଁ ବହୁତ ପାଠ ପଢ଼ିଛି, କିନ୍ତୁ ମୋ ମାଇଣ୍ଡଟା ନେଗେଟିଭ୍, ତ ସମାଜର କଲ୍ୟାଣ କରିପାରିବିନି।
ନା।
ମୋର ମାଇଣ୍ଡଟା ଭଲ, ବେଶୀ ଜ୍ଞାନ ନାହିଁ, ତ ଚଳିବ। ଆଉ ମୁଁ କାଲି କହୁଥିଲି ଭୀମ ଭୋଇ, ଦାସିଆ ଭୋଇ, ତାଙ୍କର ଜ୍ଞାନ ଏତେ ନଥିଲା, କିନ୍ତୁ ସେ ମାନସିକ ସ୍ତରରେ ଏତେ ଆଧ୍ୟାତ୍ମିକବାଦୀ ଥିଲେ ଯେ ସେ ଭଗବାନଙ୍କୁ ଦେଖିବାର ମଧ୍ୟ ସୌଭାଗ୍ୟ ପ୍ରାପ୍ତ କରୁଥିଲେ।
ନା।
ତେଣୁ ଏଠି କର୍ମ ୱାଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦାନ୍ ଜ୍ଞାନ। ତେଣୁ ଭଗବାନ ସେଇ ଗୀତାରେ କହିଛନ୍ତି, ଯେଉଁ ଆମେ ଇନ୍ଦ୍ରିୟ କଥା କହିଲେ, କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ। ଜ୍ଞାନ ବୁଦ୍ଧିଟା ହେଉଛି ଗୋଟେ ଜ୍ଞାନ, କର୍ମଟା ହେଉଛି କର୍ମ। ଦୁଇଟାକୁ ବାଲାନ୍ସ କରିକି ଯଦି ମଝି ପାଖରେ ଚାଲିବା, ତାହେଲେ ଆମେ ସମସ୍ତଙ୍କ କଲ୍ୟାଣ କରିପାରିବା। ତେଣୁ ଆମର କର୍ମଟା ହେଇଛି ବହୁତ ଭଲ, ଆଉ ଯେଉଁ ମାଇଣ୍ଡଟାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାକ୍ଟିସ୍ ଦରକାର, ଜ୍ଞାନ ଦରକାର, ମେହନତ ଦରକାର। ସେ ଭଗବାନ କହୁଛନ୍ତି ଇନ୍ଦ୍ରିୟକୁ କେମିତି ସଂଯମ କରିବେ? By controlling breathing, by doing meditation, by sitting in a silent position, going the practice of yoga. ତବେ ଯୋଗଟା କ'ଣ? ସବୁ ଯୋଗ ହେଲା ଯେ କେମିତି ବସିବେ, କେମିତି ବ୍ୟବହାର କରିବେ, ପ୍ରାଣାୟାମ କେମିତି କରିବେ, ଆସନ କେମିତି କରିବେ। ମନ, ଶରୀର ଆଉ ଆତ୍ମାକୁ ତିନିଟା କୋଅର୍ଡିନେଟ୍ କରିବା ହିଁ ଯୋଗ, ଯାହାଦ୍ୱାରା ମନ ସ୍ଥିର ରହିବ, ଆତ୍ମା ଶାନ୍ତ ରହିବ ଆଉ ଶରୀର ସୁସ୍ଥ ରହିବ। ଆଉ ଭଗବତ ଗୀତାରେ ଇନ୍ଦ୍ରିୟମାନଙ୍କ ସଂଯମ କରିବାର ମୂଳ ମନ୍ତ୍ର ସବୁଥିରେ ଦିଆଯାଇଛି। ତେଣୁ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୀତାଠୁ ଆଉ ଅଧିକ ଉପାଦେୟ ଗ୍ରନ୍ଥ କିଛି ନାହିଁ ମୋର ପଢ଼ିବାରେ, ମୋ ଜ୍ଞାନରେ। ତେଣୁ ଇନ୍ଦ୍ରିୟ ମନଟାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ସେଟା କେବଳ କରିହେବ ପ୍ରାକ୍ଟିସ୍ ଦ୍ୱାରା, ମେଡିଟେସନ୍ ଦ୍ୱାରା ବା ଯୋଗ ଦ୍ୱାରା।
ଆମେ କେଉଁ ଇନ୍ଦ୍ରିୟଟାକୁ କଣ୍ଟ୍ରୋଲ କଲେ ମନକୁ ବି କଣ୍ଟ୍ରୋଲ କରିପାରିବା?
ଦେଖନ୍ତୁ, ଆମର ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଖାଦ୍ୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାରଣ ଯଦି ଆମେ ଖାଦ୍ୟ ତାମସିକ ଖାଇବା, ତାହେଲେ ଆମ ଶରୀରରେ ଉତ୍ତେଜନା ସୃଷ୍ଟି ହେବ, କିମ୍ବା ରାଜସ୍ୱ ଖାନା ଖାଇବା। ତେଣୁ ମନଟାକୁ ଶାନ୍ତ କରିବାକୁ ହେଲେ ଆମ ଅନ୍ୟ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରଥମେ ହେଲା ଆଖିକୁ, ଦୃଷ୍ଟି ଶକ୍ତିକୁ, ଜିଭକୁ। ଜିଭଟା ଆଉ ସବୁଥିରୁ ଜିଭ ଗୋଟେ ଖାଇବା ପାଇଁ ୟୁଜ୍ ହେଉଛି ଆଉ କହିବା ପାଇଁ ୟୁଜ୍ ହେଉଛି। ଆମେ ଆମ ୱାର୍ଡ଼ ଦ୍ୱାରା ଆମେ ଅନ୍ୟମାନଙ୍କୁ ଆପ୍ୟାୟିତ କରିପାରିବା ଆଉ ଶତ୍ରୁ ବନେଇ ପାରିବା। ତେଣୁ ଆମ କଥା କହିବାଟା ହେଉଛି ଗୋଟେ ଆର୍ଟ, ଯେଉଁଟା ମାଇଣ୍ଡ କଣ୍ଟ୍ରୋଲ କରୁଛି, କିନ୍ତୁ ତା ପାଇଁ ଆମର ମଧ୍ୟ ଜିଭଟା ବହୁତ ଇମ୍ପୋର୍ଟାଣ୍ଟ। ତ ଜିଭ ଦ୍ୱାରା ଆମେ ଆମର ଖାଇବା କଣ୍ଟ୍ରୋଲ କରିପାରିବା, ଟେଷ୍ଟ କଣ୍ଟ୍ରୋଲ କରିବା, କମ୍ୟୁନିକେସନ୍ ସ୍କିଲ୍, ଯେଉଁ ଆମେ କହୁଛେ ବାତଚିତ, କଥାବାର୍ତ୍ତା, କଥାବାର୍ତ୍ତାର ସାତ୍ୱିକତା ପାଇଁ ଆମ ଜିଭ ଦରକାର। ଆମେ କହୁଛେ ଜିଭଟା, ତେଣୁ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଜିଭ କଣ୍ଟ୍ରୋଲ ଦରକାର, ଖାନା କଣ୍ଟ୍ରୋଲ ଦରକାର, ଆଉ ଦେଖିବା ଜିନିଷ କଣ୍ଟ୍ରୋଲ କରିବା, କାରଣ ମନଟା ତ କହିବାକୁ, ମନଟାକୁ ସକାରାତ୍ମକ କରିବ କେମିତି? ମୁଁ ସବୁବେଳେ ବସିକି ଟିଭି ଦେଖିବି, ମନ ତ କହିବ। ତେଣୁ ଆମେ ଆଗ ଆଖି କହିବା, ନାଇଁ, ମୋ ଆଖି ଚାହୁଁନି ଟିଭି ଦେଖିବା ପାଇଁ, ଆଖି ଚାହୁଁନି ମୁଁ ଦେଖିବି ନେଗେଟିଭ ମୁଭିଜ୍, ମୋ ମନ ଚାହୁଁନି ରାତି ଅଧେ ଉଠିକି ମୁଁ ରସଗୋଲା ଖାଇବି। ଜିଭ ତ ଚାହିଁବ ରସଗୋଲା, ରସଗୋଲା ତ ସବୁବେଳେ ମିଠା ଲାଗିବ, କିନ୍ତୁ ସେତେ ଯଦି ଜିଭଟାକୁ କଣ୍ଟ୍ରୋଲ କରିବେ, ମନ ମନା କରିବ, ନାଇଁ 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 ନାଇଁ, ଆଉ ମୁଁ ରାତି ଅଧରେ ବସିକିରି ରାତି 2ଟା ଉଠିକି କହିବିନି ରସଗୋଲା ଖାଇବି। ତେଣୁ ସବୁ ଗୁଡ଼ାକ ଆମ କର୍ମେନ୍ଦ୍ରିୟ ଉପରେ ଡିପେଣ୍ଡ କରୁଛି। ଆମେ ଆଖୁ କେମିତି କଣ୍ଟ୍ରୋଲ କରିବା, ଜିଭକୁ କେମିତି କଣ୍ଟ୍ରୋଲ କରିବା, ଚମଡ଼ାକୁ କେମିତି କଣ୍ଟ୍ରୋଲ କରିବା, ଆକ୍ଟିଭିଟି କଣ୍ଟ୍ରୋଲ କରିବା, ସବୁ କଣ୍ଟ୍ରୋଲ ହେଲା ପରେ, ଯେତେବେଳେ ସବୁ ଜିନିଷ କଣ୍ଟ୍ରୋଲ ହେଲା, ମନ ଉପରେ ତାର ପ୍ରଭାବ ପଡ଼ିବ। ଏଥିରେ ଖାଦ୍ୟଟା ଅଛି। ସାତ୍ୱିକ ଖାଦ୍ୟ ଖାଇଲେ ହିଁ ତ ମନ ଉପରେ କଣ୍ଟ୍ରୋଲ ପଡ଼ିବ। ଯଦି ଆମେ ଖାଦ୍ୟ ଖାଇବା ତାମସିକ, ମନଟାକୁ ସକାରାତ୍ମକ କରିଦେବା ତ ହେବନି। ଜୀବନ ସାରା ସକାଳୁ ସନ୍ଧ୍ୟାବେଳେ ଚିକେନ ଖାଇକିରି ଆମେ ସାତ୍ୱିକ ବା ସ୍ଥିର ମନ କରିପାରିବାନି। କାରଣ all the time our body is excited. ତେଣୁ ଆମର ଯେଉଁ ଏକ୍ସାଇଟେସନ୍ କି ରାଜସ୍ୱ ଭାବ ଆସୁଛି, ଖାଦ୍ୟରୁ ଆସୁଛି ସାତ୍ୱିକ। ତେଣୁ ଆମେ ଯେଉଁ ମୁଁ କହିଲି, ଆଖିକୁ କଣ୍ଟ୍ରୋଲ କରିବା, ଜିଭକୁ କଣ୍ଟ୍ରୋଲ କରିବା, ନାକକୁ କଣ୍ଟ୍ରୋଲ କରିବା, ଶୁଣିବାକୁ କଣ୍ଟ୍ରୋଲ କରିବା, ଏ ସବୁ କଣ୍ଟ୍ରୋଲ କଲେ ଆସ୍ତେ ଆସ୍ତେ ତାର ପ୍ରଭାବ ମନ ଉପରେ ପଡ଼ିବ। ମନ ଯେତେବେଳେ କଣ୍ଟ୍ରୋଲ ହେଇଯିବ, ମନର ସବୁ ଇନ୍ଦ୍ରିୟଙ୍କ ଉପରେ, କିନ୍ତୁ ତଳ ତଳୁ ଛୋଟିଆ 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 କଣ୍ଟ୍ରୋଲ କଲେ ବଡ଼ିଟା ବି କଣ୍ଟ୍ରୋଲ ହେଇଯିବ। ଆମେ ଯଦି କିଛି କଣ୍ଟ୍ରୋଲ କରିପାରିବାନି, ତାହେଲେ ମନକୁ କଣ୍ଟ୍ରୋଲ କରିପାରିବାନି।
ଆଜ୍ଞା, ତ ମୁଖ୍ୟତଃ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲେ ମନ ବି ହେଇଯିବ।
କଣ୍ଟ୍ରୋଲ ହେଇଯିବ।
ଆଜିର ଆଲୋଚନାରେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲରେ ରଖିବା ଦ୍ୱାରା ମନକୁ କିପରି ଆୟତ୍ତ କରିପାରିବା ଜାଣିପାରିଲେ। ଆଗାମୀ ଅଧ୍ୟାୟରେ ଏହିପରି ଅନେକ କିଛି ଜିନିଷ ଜାଣିବା। ରହୁଛୁ, ନମସ୍କାର।
ନମସ୍କାର।